ତାରିଖ ଘୋଷଣା ପରେ ବି ବିହାରରେ ଛିଡୁନି ଆସନ ଭାଗବଣ୍ଟା ନେଇ ଦ୍ୱନ୍ଦ୍ୱ। ଉଭୟ ଏନ୍ଡିଏ ଓ ମହାଗଠବନ୍ଧନରେ ଆସନ ବଣ୍ଟାକୁ ନେଇ ତେଜୁଛି ଅସନ୍ତୋଷ। ମାନୁନାହାନ୍ତି ମାଞ୍ଝି, ସେପଟେ ଅବୁଝା ଚିରାଗ। କଂଗ୍ରେସ, ଆରଜେଡି ଓ ସହଯୋଗୀଙ୍କ ଭିତରେ ବଢୁଛି ଦ୍ୱନ୍ଦ୍ୱ। ଢେଙ୍କାନାଳ ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ସ୍ପଷ୍ଟ କଲେ ଅନୁଗୁଳ ଡିଏଫ୍ଓ। ମୁକ୍ତପୋଷି ସେକ୍ସନରେ ମିଳିଲା ପାଦଚିହ୍ନ। କିଛିଦିନ ହେଲା ମହାବଳ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଆତଙ୍କ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା। ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ବୁଡ଼ିଲା ଗାଡ଼ି, କଲବଲ ରାଜଧାନୀବାସୀ। ସତର୍କ କଲା ପାଣିପାଗ ବିଭାଗ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ପୁନଶ୍ଚ ପୃଥିବୀ ଜାତୀୟ ସମ୍ମିଳନୀର ତୃତୀୟ ଦିନରେ ଜଳବାୟୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। କହିଲେ, ମଣିଷର ଲୋଭ ଯୋଗୁଁ ଭୟଙ୍କର ପରିସ୍ଥିତିରେ ପରିବେଶ। ବର୍ଷ ସାରା ମାରୁଛି ବିଜୁଳି ଘଡ଼ଘଡ଼ି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ କହିଲେ, ସାମୂହିକ ପରିବର୍ତ୍ତନ ପାଇଁ ଏହା ଏକ ଆହ୍ୱାନ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅସାମାଜିକ ବ୍ୟକ୍ତି ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। କହିଲେ, ଓଡ଼ିଶାର ଛବିକୁ ମଳିନ କରିବାକୁ କିଛି ଗୋଷ୍ଠୀ କରୁଛନ୍ତି ଉଦ୍ୟମ। ଦୃଢ଼ ହସ୍ତରେ କରାଯିବ ଦମନ। ବ୍ରହ୍ମପୁର ବିଜେପି ନେତାଙ୍କ ହତ୍ୟାକାଣ୍ଡକୁ ନେଇ ଜୋରଦାର ଖୋଲତାଡ଼। ହତ୍ୟାକାରୀକୁ 6ଟି ଟିମ୍ କରି ଖୋଜୁଛି ପୋଲିସ। ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ଲଗାଇ ଆସିଥିଲେ ଦୁର୍ବୃତ୍ତ। ସେପଟେ ପୀତବାସଙ୍କୁ ନ୍ୟାୟ ଦାବିରେ ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ନୂଆପଡ଼ା ପାଇଁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ବିଜେଡି ଉପରେ ନଜର। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ନେତା। ରାଜ୍ୟ ପ୍ରଭାରୀ କହିଲେ, ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା, ଖୁବ୍ ଶୀଘ୍ର ହେବ ଘୋଷଣା। କମିଟି ଗଠନ କଲା ବିଜେଡି। ଜୟ ଢୋଲକିଆଙ୍କୁ ଟିକେଟ୍ ମିଳିବା ନେଇ ସଂକେତ ଦେଲେ ଦେବୀ ମିଶ୍ର। ଏବଂ ସମ୍ବଲପୁରରେ ଜେଲରେ ଚିନ୍ତା ବଢ଼ାଇଲା ଏଡ୍ସ ସଂକ୍ରମଣ। ଅଗଷ୍ଟ ଓ ସେପ୍ଟେମ୍ବରରେ 4 ଜଣ ହେଲେଣି ଚିହ୍ନଟ। କାରଣକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନିଶା ଇଞ୍ଜେକ୍ସନ ନା ଅପ୍ରାକୃତିକ ଯୌନ ସମ୍ପର୍କ, ତାକୁ ନେଇ ଚାଲିଛି ତର୍ଜମା। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଲାଣି, କିନ୍ତୁ ଏଯାଏଁ ଆସନ ଭାଗବଣ୍ଟାକୁ ନେଇ ଏନ୍ଡିଏ ମହାଗଠବନ୍ଧନ ମଧ୍ୟରେ ସସ୍ପେନ୍ସ ଏବେ ବି ଲାଗି ରହିଛି। ଉଭୟ ମେଣ୍ଟରେ ମୁଖ୍ୟ ଆଉ ସହଯୋଗୀ ଦଳ ଅଧିକ ଆସନ ଦାବି କରୁଛନ୍ତି। କଂଗ୍ରେସ, ଭିଆଇପି, ଜେଏମ୍ଏମ୍ ଏବଂ ବାମ ଦଳ ଭଳି ଅଂଶୀଦାର ଦଳଗୁଡ଼ିକ ତେଜସ୍ୱୀ ଯାଦବଙ୍କୁ ସେମାନଙ୍କର ଆସନ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ ଏଥିରେ ସହଯୋଗୀ ଦଳ ରାଜି ନାହାନ୍ତି। ସେହିଭଳି ଏନ୍ଡିଏରେ ଟେନସନ ବଢ଼ାଇଛନ୍ତି ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି। ମହାଗଠବନ୍ଧନ ସମ୍ଭାବ୍ୟ ଭାଗବଣ୍ଟା ପୁରା ଅଙ୍କ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ନିର୍ବାଚନର ତାରିଖ ଯେତିକି ପାଖଉଛି, ତାରି ଭିତରେ ବିହାର ନିର୍ବାଚନର ଇଏ ଅଛିଣ୍ଡା ଅଙ୍କ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ାଇଛି। ଆସନ ଭାଗବଣ୍ଟା ଦ୍ୱନ୍ଦ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତୁଟିନି। ଉଭୟ ଏନ୍ଡିଏ ମେଣ୍ଟ କଥା କୁହାଯାଉ ବା ମହାଗଠବନ୍ଧନରେ ଏବେ ବି ଏ ଆସନ ଭାଗବଣ୍ଟା ସରିନାହିଁ, କାରଣ ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି ସେମାନେ ଅଧିକ ଆସନ ଦାବି କରୁଛନ୍ତି ଏବଂ କେଉଁ ଦଳକୁ କେମିତି ସନ୍ତୁଷ୍ଟ କରାଯିବ ତାହା ବର୍ତ୍ତମାନ ସମୟରେ ଉଭୟ ଦଳର ମୁଖ୍ୟ ଦଳ ଯେଉଁଗୁଡ଼ିକ ରହିଛନ୍ତି, ଆପଣ ଆରଜେଡି କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ବା ନୀତିଶ କୁମାରଙ୍କ ପାଇଁ ମଧ୍ୟ ଇଏ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମହାଗଠବନ୍ଧନର ଯଦି ସମ୍ଭାବ୍ୟ ଆସନ ଭାଗବଣ୍ଟାର ଡାଟା ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଆରଜେଡି ହୁଏତ 130ରୁ 135 ଆସନରେ ଏଥର ବିହାରରେ ମଇଦାନ ନିର୍ବାଚନ ଲଢ଼ିପାରେ। ସେଭଳି କଂଗ୍ରେସ 55ରୁ 58ଟି ଆସନରେ ନିର୍ବାଚନ ଲଢ଼ିପାରେ ଏବଂ ଏ ସମ୍ଭାବ୍ୟ ଭାଗବଣ୍ଟା କଥା ଆମେ କହୁଛୁ, କିନ୍ତୁ କଂଗ୍ରେସ 60 ଆସନ ଦାବି କରୁଥିବାର ଚର୍ଚ୍ଚା ସାମ୍ନାକୁ ଆସୁଛି, କିନ୍ତୁ ଆରଜେଡି 55 ସିଟ୍ ଦେଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଭିଆଇପି ଦାବି କରୁଛି 60ଟି ଆସନ, କିନ୍ତୁ ଏଠି ଆସନ ସଂଖ୍ୟା ମଧ୍ୟ କମିପାରେ ଭିଆଇପିର। ତେଜସ୍ୱୀ ଯାଦବ 14ରୁ 18ଟି ଆସନ ଦେବାକୁ ଚାହୁଁଛନ୍ତି ଭିଆଇପିକୁ। ସେଭଳି ଯଦି ତେଜସ୍ୱୀ ବାମ ଦଳଗୁଡ଼ିକୁ 30ରୁ 32 ଆସନ ଦେବାକୁ ଚାହୁଁଛନ୍ତି, କିନ୍ତୁ ବାମ ଦଳ ମଧ୍ୟ ପାଖାପାଖି 50ରୁ 60 ଆସନରେ ନିର୍ବାଚନ ଲଢ଼ିବା ପାଇଁ ଇଏ ଦାବି ଜଣାଇଛନ୍ତି ତେଜସ୍ୱୀ ଯାଦବକୁ। ବାମ ଦଳ 65 ଆସନ ଦାବି କରୁଥିବାର ରିପୋର୍ଟ ସାମ୍ନାକୁ ଆସୁଛି, ଆଉ ଯେଉଁଥିପାଇଁ ମହାଗଠବନ୍ଧନରେ ଏ ଆସନ ଭାଗବଣ୍ଟା ଦ୍ୱନ୍ଦ୍ୱ ଛିଣ୍ଡୁ ନାହିଁ, ଏ ଅଙ୍କ ଛିଣ୍ଡୁ ନାହିଁ। କେବଳ ମହାଗଠବନ୍ଧନ ନୁହେଁ, ଆପଣ ଯଦି ଏନ୍ଡିଏ ମେଣ୍ଟ କଥା କହିବେ, ଏନ୍ଡିଏ ମେଣ୍ଟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସନ ଭାଗବଣ୍ଟା ସରିନି। ଏବଂ ସମ୍ଭାବ୍ୟ ଭାଗବଣ୍ଟାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜେପି ଜେଡିୟୁ ଉଭୟ 100ରୁ 103 ଆସନରେ ଲଢ଼ିବା ନେଇ ହୁଏତ ସ୍ପଷ୍ଟ ସୂଚନା ଯାହା ସାମ୍ନାକୁ ଆସୁଛି, କିନ୍ତୁ ଏଲଜେପି 20ରୁ 25ଟି ଆସନରେ ଲଢ଼ିପାରେ ଚିରାଗ ପାସୱାନଙ୍କ ଦଳ। ସେଭଳି ହାମ୍ ମଧ୍ୟ 8ଟି ଆସନରେ ତାଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଆରଏଲଏସପି 5ରୁ 6ଟି ଆସନରେ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ, କିନ୍ତୁ ଅଧିକ ଆସନ ଯେହେତୁ ଦାବି କରାଯାଉଛି, ତେଣୁକରି କାହାକୁ କେତେ ଆସନ ଦିଆଯିବ ତାହା ବର୍ତ୍ତମାନ ସମୟରେ ମୁଖ୍ୟ ଦଳଗୁଡ଼ିକ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଲଜେପି 43ରୁ ଅଧିକ ଆସନ ଦାବି କରୁଛି। ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନର ଇଏ ହେଉଛି ସମ୍ଭାବ୍ୟ ଭାଗବଣ୍ଟାର ତଥ୍ୟ। ଏଲଜେପି 43ରୁ ଅଧିକ ଆସନ ଦାବି କରୁଛି, ସେଭଳି ହାମ୍ ମଧ୍ୟ 15 ଆସନ ଦାବି କରିଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏଲଜେପିକୁ ହୁଏତ ପାଖାପାଖି 15ଟି ଆସନ ଦିଆଯାଇପାରେ, ହାମ୍କୁ 8ଟି ଆସନ ଦିଆଯାଇପାରେ। କିନ୍ତୁ କାଲି ଏଲଜେପି ମଧ୍ୟ ଜରୁରୀ ବୈଠକ ଡାକିଛି, ଯେଉଁ ବୈଠକ ଉପରେ ମଧ୍ୟ ନଜର ରହିବ। ଚିରାଗ ପାସୱାନ ଅସନ୍ତୁଷ୍ଟ ଥିବା ସୂଚନା ମିଳୁଛି। ଯେତିକି ଆସନ ଚିରାଗ ପାସୱାନ ଦାବି କରିଛନ୍ତି ମେଣ୍ଟ ଆଗରେ, ହୁଏତ ସେତିକି ଆସନ ତାଙ୍କୁ ମିଳିବ ନାହିଁ, ଆଉ ଯେଉଁଥିପାଇଁ ସେ ଅସନ୍ତୁଷ୍ଟ ଥିବା ମଧ୍ୟ ସୂଚନା ରହିଛି, ଯେଉଁଥିପାଇଁ କାଲି ଜରୁରୀ ବୈଠକ ମଧ୍ୟ ଡକାଯାଇଛି। ସବୁଠୁ ବଡ଼ କଥା, ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ବିହାର ରାଜନୀତି ବର୍ତ୍ତମାନ ସମୟରେ ଉଠୁଛି ପଡ଼ୁଛି, କିନ୍ତୁ ତା ପୂର୍ବରୁ ତାରିଖ ଯେତିକି ପାଖଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନି କେଉଁ ଦଳ କେତେ ଆସନରେ ଲଢ଼ିବେ। ଉଭୟ ମେଣ୍ଟ ଏନ୍ଡିଏ ଏବଂ ମହାଗଠବନ୍ଧନରେ ଆସନ ଭାଗବଣ୍ଟାକୁ ନେଇ ଇଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ସରିନି। ଆନ୍ଧ୍ରପ୍ରଦେଶରେ ଥିବା ବାଣ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 6 ଜଣଙ୍କର ମୃତ୍ୟୁ। ଏହି ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅପରାହ୍ନରେ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀରେ ଏହି ଛାତିଥରା ଘଟଣା ଘଟିଛି। ଶ୍ରମିକମାନେ ବାଣ ତିଆରି କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଉତ୍ପାଦନରେ ବ୍ୟବହୃତ ଅତ୍ୟଧିକ ରାସାୟନିକ ପଦାର୍ଥ ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ନିଆଁ ଲାଗିବା ପରେ ଅନେକ ଶ୍ରମିକ ଫସି ରହିଥିବାରୁ ଏବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ରାୟବର ମଣ୍ଡଳର କୋମାରୀପାଲେମ ଗାଁରେ ଥିବା ଲକ୍ଷ୍ମୀ ଗଣପତି ବାଣ ୟୁନିଟ୍ରୁ ଘନ ଘନ ଧୂଆଁ ବାହାରିବା ଦେଖି ସ୍ଥାନୀୟ ବାସିନ୍ଦାମାନେ କର୍ତ୍ତୃପକ୍ଷଙ୍କୁ ସତର୍କ କରିଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ବି ଅଗ୍ନିକାଣ୍ଡର ତୀବ୍ରତା ଉଦ୍ଧାର କାର୍ଯ୍ୟକୁ ଅତ୍ୟନ୍ତ କଷ୍ଟକର କରିଦେଇଥିଲା। ପୋଲିସ, ରାଜସ୍ୱ ଅଧିକାରୀ ଏବଂ ଜରୁରୀକାଳୀନ କର୍ମଚାରୀମାନେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତଦାରଖ କରୁଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ରାଜମୁଣ୍ଡ୍ରୀ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆନ୍ଧ୍ରପ୍ରଦେଶରେ ଥିବା ବାଣ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଥିବା ଏହି ଘଟଣାରେ ଜଣାପଡ଼ିଛି। ଶ୍ରମିକମାନେ ବାଣ ତିଆରି କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅପରାହ୍ନରେ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀରେ ଘଟିଛି ଏହି ଛାତିଥରା ଘଟଣା। ଶ୍ରମିକମାନେ ବାଣ ତିଆରି କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଉତ୍ପାଦନରେ ବ୍ୟବହୃତ ଅତ୍ୟଧିକ ରାସାୟନିକ ପଦାର୍ଥ ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ଆଉ ନିଆଁ ଲାଗିବା ପରେ ଅନେକ ଶ୍ରମିକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ପାଖାପାଖି 6 ଜଣ ଶ୍ରମିକଙ୍କର ଏଥିରେ ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳରେ ବାଘ ଆତଙ୍କ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତପୋଷୀ ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଥିବା ନେଇ ସୂଚନା ଦେଇଛନ୍ତି। ତେବେ ଏହି ପାଦଚିହ୍ନ ମହାବଳ ବାଘର କି କଲରା ପତରିଆ ବାଘର ତାହା ସ୍ପଷ୍ଟ ହୋଇନି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘ ଆତଙ୍କ ଦେଖାଦେଇଥିଲା। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ସୂଚନା ଅନୁସାରେ ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ।
ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବିରୋଡ଼ ରେଞ୍ଜର ଏବଂ ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହିତ ତା ଗତିବିଧି ଉପରେ ନଜର ରଖିଥିଲେ। ବାଘଟି ଏବେ ମହାବିରୋଡ଼ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗ୍ରାମରେ ଆତଙ୍କ ସୃଷ୍ଟି କରିଛି। ଢେଙ୍କାନାଳରେ ବାଘ ଆତଙ୍କ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ମୁକ୍ତପୋଷୀ ସେକ୍ସନରେ ମିଳିଛି ବାଘର ପାଦଚିହ୍ନ। କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି।
Visual press.
ତେବେ ପାଦଚିହ୍ନ ପ୍ରକୃତରେ କଲରା ପତରିଆ ବାଘର ନା ମହାବଳ ବାଘ ଯଦିଓ ସ୍ପଷ୍ଟ ହୋଇନି। ଢେଙ୍କାନାଳ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘର ଆଶଙ୍କା ବା ଆତଙ୍କ ବୋଲି କୁହାଯାଉଛି। ମୁକ୍ତପୋଷୀ ସେକ୍ସନରେ ବାଘର ପାଦଚିହ୍ନ ମିଳିଛି। ସ୍ପଷ୍ଟ ହୋଇନି ମହାବଳ ବାଘ କି କଲରା ପତରିଆ ବାଘ, କିନ୍ତୁ ବାଘ ଥିବା ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ଅନୁଗୁଳ ଡିଏଫ୍ଓ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ। ଢେଙ୍କାନାଳ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ। ରିଜର୍ଭ ଫରେଷ୍ଟର ମୁକ୍ତପୋଷୀ ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଛି। ମୁକ୍ତିପୋଷୀ ସେକ୍ସନରେ ପାଦଚିହ୍ନ ମିଳିଥିବା ନେଇ ସ୍ପଷ୍ଟ ହୋଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପୋଷୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ବାଘର ଆତଙ୍କ ଦେଖାଦେଇଥିଲା। ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା ବାଘ। ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜ ମଦରଙ୍ଗାମୁଣ୍ଡା ଗାଁରେ ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ସେଠି ରେଞ୍ଜର, ବନ କର୍ମଚାରୀ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହିତ ଗତିବିଧି ଉପରେ ନଜର ରଖିଥିଲେ। ଢେଙ୍କାନାଳରେ ବାଘ ଆତଙ୍କର ଖବର। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ରିଜର୍ଭ ଫରେଷ୍ଟର ମୁକ୍ତପୋଷୀ ସେକ୍ସନରେ ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ। ତେବେ ପାଦଚିହ୍ନ ମହାବଳ ବାଘ ନା କଲରା ପତରିଆ ବାଘ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଡିଏଫ୍ଓ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ମହାବଳ ବାଘ ବୋଲି ସ୍ପଷ୍ଟ ହେଲାଣି କି? ଅଧିକ ସୂଚନା କ'ଣ ମିଳୁଛି ବନ ବିଭାଗ ପକ୍ଷରୁ ଡିଏଫ୍ଓଙ୍କ ଠାରୁ?
ଦେଖନ୍ତୁ ମୁକେଶ, ଯଦି ଦେଖିବା ଯେ ଯେମିତି କିଛି ଦିନ ପୂର୍ବରୁ ଗୋଟେ ଦେବଗଡ଼ ଜଙ୍ଗଲରୁ ମହାବଳ ବାଘ ଛେଣ୍ଡିପଦାକୁ ଆସିଥିଲା ଏବଂ ଛେଣ୍ଡିପଦା ପରେ ଛେଣ୍ଡିପଦାରେ 2-3 ଦିନ ରହିବା ପରେ ତା ପୁଣି ଢେଙ୍କାନାଳ ଅଞ୍ଚଳକୁ ଯାଇଥିଲା ଏବଂ ଢେଙ୍କାନାଳର ଯୋଉ ଅନନ୍ତପୁର ଅଛି, ରିଜର୍ଭ ଫରେଷ୍ଟ ଅଛି, ସେଠି ବାଘକୁ ପ୍ରଥମେ ଗୋଟେ ବାଘ ଗୋଟିଏ ଗୋରୁ ଶିକାର କରିଥିଲା, ଯାହାକୁ ସେ କ୍ଷତାକ୍ତ ହେଇଥିଲା, କିନ୍ତୁ ଗୋରୁ ବଞ୍ଚି ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ 2 ଦିନ ହେଲାଣି ସେ ଅଞ୍ଚଳରେ ଥିବା ନେଇ ଚର୍ଚ୍ଚା ହଉଥିଲା ଏବଂ ଆଜି ସକାଳେ ଯୋଉଭଳି ଭାବରେ ଗୋଟିଏ ଗାଈକୁ ସେ ଶିକାର କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ମହାବଳକୁ ଦେଖିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ଦିନ 11ଟା 19 ମିନିଟରେ ବନ ବିଭାଗର ଟିମ୍ ଯୋଉମାନେ ସେ ଅଞ୍ଚଳକୁ ଯାଞ୍ଚ କରୁଥିଲେ, ସେମାନେ ସେ ମହାବଳର ପାଦ ଚିହ୍ନକୁ ପାଇଛନ୍ତି ଏବଂ ଏ ନେଇ ଅନୁଗୁଳ ଡିଏଫ୍ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଲେ ଯେ ଇଏ ମହାବଳର ପାଦ ଚିହ୍ନ ଏବଂ ଢେଙ୍କାନାଳ ଡିଏଫ୍ ଯଦିଓ କହୁଛନ୍ତି ଯେ କଲରା ପତ୍ରିଆ ବାଘ ଏବଂ ମହାବଳର ପାଦ ଚିହ୍ନ ଏକା ପ୍ରକାରର, ତେଣୁ ସେ ନେଇ ଅଧିକ ଯାଞ୍ଚ କରାଯାଉଛି, ଲାବୋରେଟୋରୀକୁ ପଠାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ବନ ବିଭାଗ ପକ୍ଷରୁ ସେଠି ଟିମ୍ ନିୟୋଜିତ କରାଯାଇଛି, କ୍ୟାମେରା ଟ୍ରାପ୍ ଖଞ୍ଜା ଯାଇଛି ଏବଂ ମହାବଳର ଭିଜୁଆଲ ପାଇଁ ଅପେକ୍ଷା କରାଯାଇଛି ଯେ ତାକୁ ସ୍ପଷ୍ଟ କରାଯିବ ଯେ ମହାବଳ ଏଇ ଅଞ୍ଚଳରେ ରହିଛି। ମୁକ୍ତାପୋଷି ଯୋଉ ସେକ୍ସନ ରହିଛି ଅନନ୍ତପୁର ରିଜର୍ଭ ଫରେଷ୍ଟର, ତାକୁ ସ୍ପଷ୍ଟ କରିବା ପାଇଁ କ୍ୟାମେରା ଟ୍ରାପ୍ ଲଗାଯାଇଛି, ସ୍ୱତନ୍ତ୍ର ଭାବେ ଟିମ୍ ନିୟୋଜନ କରାଯାଇଛି। ସେ ଅଞ୍ଚଳରେ ଥିବା ଯୋଉ ଜଙ୍ଗଲ ଅଧିବାସୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି ଯେ ସେମାନେ ସନ୍ଧ୍ୟା ସମୟରେ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, ସକାଳୁ ସକାଳୁ ଜଙ୍ଗଲ ନିକଟରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଆନ୍ତୁ ନାହିଁ, କାରଣ ଯଦି ମହାବଳ ବାଘ ସେ ଅଞ୍ଚଳରେ ଥିବ, ସେମାନଙ୍କ ପ୍ରତି ଇଏ ବିପଦ ସୃଷ୍ଟି କରିପାରେ। କିନ୍ତୁ ଏବେ ମହାବଳର ଇଏ ଯେ ପଦଚିହ୍ନ ଯେତେବେଳେ ମିଳିଛି, ଯୋଉଟାକୁ ଅନୁଗୁଳ ଡିଏଫ୍ ନୀତିଶ କୁମାର ସ୍ପଷ୍ଟ କରୁଛନ୍ତି ଯେ ଏ ମହାବଳର ପାଦ ଚିହ୍ନ, ତାପରେ ହିଁ ଇଏ ଢେଙ୍କାନାଳରେ ମହାବଳ ରହିଥିବା ଗୋଟେ ପ୍ରକାରର ସ୍ପଷ୍ଟ ହୋଇସାରିଛି। ଯଦିଓ ପୁନଶ୍ଚ ତାକୁ ଲାବୋରେଟୋରୀକୁ ପଠାଯାଉଛି ସାଇଣ୍ଟିଫିକ ଯାଞ୍ଚ କରିବା ପାଇଁ, ଯେ କାରଣ ଯେହେତୁ କଲରା ପତ୍ରିଆ ଏବଂ ମହାବଳର ପାଦ ଚିହ୍ନ ଏକା ପ୍ରକାର ରହିଥାଏ, ହୁଏତ କଲରା ପତ୍ରିଆର ନା ମହାବଳର, ତାକୁ ଆଉ ଅଧିକ ସ୍ପଷ୍ଟ କରିବା ପାଇଁ ବର୍ତ୍ତମାନ ଲାବୋରେଟୋରୀକୁ ପଠାଯାଇଛି। ସାଇଣ୍ଟିଫିକ ଭାବରେ ତାକୁ ଚିହ୍ନଟ କରାଯିବ ଇଏ ମହାବଳର ପାଦ ଚିହ୍ନ କି ନୁହଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଢେଙ୍କାନାଳରେ ମହାବଳ ବାଘ ରହିଛି, କାରଣ ଛେଣ୍ଡିପଦାରେ କିଛି ଦିନ ପୂର୍ବରୁ ତାର ପାଦ ଚିହ୍ନ ସ୍ପଷ୍ଟ ହୋଇସାରିଥିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।
ତ ସମ୍ବଲପୁର ଜେଲରେ ବଢୁଛି ଏଡ୍ସ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 4 ଜଣ ପଜିଟିଭ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ଏଡ୍ସ କାହିଁକି ବ୍ୟାପୁଛି ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ସମ୍ବଲପୁର ଜେଲରେ ଏଡ୍ସ ସଂକ୍ରମଣ ଚିନ୍ତା। ଅଗଷ୍ଟରେ 3, ସେପ୍ଟେମ୍ବରରେ ଜଣେ ଚିହ୍ନଟ। ଏ ହେଉଛି ସମ୍ବଲପୁରର ମଣ୍ଡଳ କାରାଗାର। ଜେଲରେ ଏବେ ଏଡ୍ସ ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜେଲରେ ଗତ ସେପ୍ଟେମ୍ବରରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ହେବା ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ଏଚ୍ଆଇଭି ସଂକ୍ରମିତଙ୍କ ବୟସ 24ରୁ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ କିଛି ମାସ ପୂର୍ବରୁ ଜେଲ୍ ଯାଇଥିଲେ। ରୁଟିନ୍ ଚେକଅପ୍ରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଜେଲ୍ରେ ଅଗଷ୍ଟ ମାସରେ ମଧ୍ୟ 3 ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସମ୍ବଲପୁର ଜିଲ୍ଲାର ଏବଂ ଜଣେ ବାହାର ଜିଲ୍ଲାର ଥିବା ଜଣାପଡ଼ିଛି।
5ଟା, ଆର ମାସ 5ଟା ବାହାରିଛନ୍। ଜେଲରୁ ନାଇଁ ବାହାରି, ଗୋଟେ ବାହାରି ବାହାରୁଛନ୍ ଗୋଟେ ଯୋଡେ। ସେ ଏଇ ମାସ ଆଇଥିଲା, ଏଇ ମାସ ବାହାରିଲା।
ଜେଲ୍ ଭିତରେ କେମିତି ବଢୁଛି ଏଡ୍ସ? ବଢୁଛି ଦ୍ୱନ୍ଦ୍ୱ, ଚାଲିଛି କାରଣ ଖୋଜା। ସେପ୍ଟେମ୍ବର ମାସରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ପରୀକ୍ଷା କରାଇଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଜେଲ୍ ଅନ୍ତେବାସୀ। ତେବେ ଚିହ୍ନଟ ଏଡ୍ସ ରୋଗୀ ବାହାରୁ ସଂକ୍ରମିତ ହୋଇଯାଉଛନ୍ତି ନା ଜେଲ୍ରେ ସଂକ୍ରମଣ ବଢୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅପରାଧୀମାନେ ଡ୍ରଗ୍ସ ପାଇଁ ବ୍ୟବହାର କରୁଥିବା ସିରିଞ୍ଜ କିମ୍ବା ସମଲିଙ୍ଗୀ ସମ୍ପର୍କ ଏଡ୍ସର କାରଣ ହୋଇଥାଇପାରେ।
ଆମର ପ୍ରପର ହିସାବରେ ଯେତିକି ସ୍କ୍ରିନିଂ ହେବା କଥା at the time of admission to jail, ସେମାନେ ସ୍କ୍ରିନ୍ କରିବା କଥା, ଯେହେତୁ ସେଟା ଗୋଟେ କ୍ଲୋଜ୍ ଏନଭାୟରମେଣ୍ଟ, ସେଟା ହେଇପାରୁନାହିଁ। ସରକାର ଏଥିପ୍ରତି ବହୁତ ଆକ୍ଚୁଆଲରେ ବର୍ଷ ବର୍ଷ ହେଲା ଖର୍ଚ୍ଚ କରୁଛନ୍ତି, ତା ସଚେତନତା କାର୍ଯ୍ୟକ୍ରମ ମାନେ ଚାଲିଛି, କିନ୍ତୁ ସେଟା ତୃଣମୂଳ ସ୍ତରକୁ କୌଣସି ନା କୌଣସି ହିସାବରେ ପହଞ୍ଚି ପାରୁନାହିଁ।
ସୂଚନା ଅନୁସାରେ ସମ୍ବଲପୁର ଜେଲ୍ରେ 5ରୁ 6 ଜଣ ଏଡ୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜେଲ୍ରେ ଏଡ୍ସ ଚିନ୍ତାଜନକ ସ୍ଥିତିରେ। ତେବେ ଅଧିକାଂଶ କ୍ଷେତ୍ରରେ ଏଚ୍ଆଇଭି ପରୀକ୍ଷା ପାଇଁ ଲୋକେ ରାଜି ହେଉନାହାନ୍ତି। ତେଣୁ ଅଧିକାଂଶ ପଜିଟିଭ୍ ମାମଲା ସାମ୍ନାକୁ ଆସିପାରୁନାହିଁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକ୍ଟୋବର ମାସ ପ୍ରଥମ ସପ୍ତାହ ଯାଇ ଦ୍ୱିତୀୟ ସପ୍ତାହ ହେଲାଣି, ତଥାପି ରାଜ୍ୟରେ ଛେଚୁଛି ବର୍ଷା। ପୂର୍ବାହ୍ନରେ ଖରାଦିନ ଭଳି ଖରା ହେଉଛି ଆଉ ଅପରାହ୍ନରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ, ଆଉ ମାଠିଆରୁ ଢାଳିଲା ଭଳି ଢାଳୁଛି। ଏତେ ଜୋରେ ବର୍ଷୁଛି ଯେ ମାତ୍ର କିଛି ସମୟରେ ବେହାଲ ହେଉଛି ଓଡ଼ିଶା। ଦକ୍ଷିଣ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ଯାଏଁ ସକ୍ରିୟ ରହିବା ସହିତ ରାଜ୍ୟରେ ବର୍ଷା ଜାରି ରହିବ। 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦେଖନ୍ତୁ ରିପୋର୍ଟ।
ନିର୍ଘାତ ଛେଚିଲା, ଭାସିଲା ଭୁବନେଶ୍ୱର। ସକାଳୁ ଖରାଟିଆ ପାଗ ହୋଇଥିବା ବେଳେ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ଅନ୍ଧକାର କରି ମୂଷଳଧାରାରେ ବର୍ଷିଥିଲା। ଏତେ ଜୋରରେ ଢାଳିଥିଲା ଯେ ମାତ୍ର କିଛି ସମୟ ମଧ୍ୟରେ ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି ହିଁ ଦେଖାଯାଉଥିଲା। ରାସ୍ତାରେ ଗାଡ଼ି ମଟର ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଜନପଥ, ବମିଖାଲ, ରାଜମହଲ ଭଳି ସ୍ଥାନରେ ଭୟଙ୍କର ସ୍ଥିତି ଉପୁଜିଥିଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଓସ୍କାର ସିଟି ଭଳି ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି।
ଯେଉଁ ବର୍ଷା ପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି, ତାକୁ ନେଇକି ଟ୍ରାଫିକ୍ ସମସ୍ୟା ବି ଗୋଟେ ଚିନ୍ତା ବଢ଼େଇଛି, କାରଣ ସହର ଭିତରେ ଅନେକ ସ୍ଥାନରେ ଦେଖିବେ ଏଇଭଳି ଭାବେ ଟ୍ରାଫିକ୍ ରହିଛି।
ମାନେ ଗାଡ଼ି ଏମିତି ଜାଗାରେ ରହୁଛି ଯେ ମାନେ ନା ଖାଲ ଅଛି, ନା ଢିପ ଅଛି, ନା ପାଣି, ଆମେ ଜାଣିପାରୁନୁ। ସେଇଥିରେ ବି ନେଇକି ଯିବାକୁ ପଡୁଛି ଆଉ ପ୍ୟାସେଞ୍ଜର ମାନେ ଯିବାକୁ ବାଧ୍ୟ। ଆମେ ଆଉ ଆମର ଉପାୟ ବି ନାହିଁ, କାରଣ ସେମାନଙ୍କର ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିହାତି ଦରକାର ନା।
ବହୁତ ଅସୁବିଧା ହେଉଛନ୍ତି। ଖାଲି ଏଇ ଜାଗା ନୁହେଁ, ନୟାପଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ବହୁ ଜାଗାରେ। ଏହା ପାଇଁ ତ କିଛି କରାଯାଉନି। ଆଉ ଖାଲି ଆମେ ଦେଖୁଛୁ ସରକାରଙ୍କର ନୂଆ ନୂଆ ପଦକ୍ଷେପ ନେଉଛନ୍ତି, କିଛି ଫାଇଦା କିଛି ହେଉନି।
ପାଣିପାଗ ବିଭାଗର ଆକଳନ ଅନୁସାରେ ପ୍ରାୟ ଅଧା ଓଡ଼ିଶାରେ ବର୍ଷା ହୋଇଛି। ସବୁଠି ସମାନ ସ୍ଥିତି। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଜାରି ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ଆଇଏମ୍ଡିର ଆକଳନ ଅନୁସାରେ କାଲି ସକାଳ ପର୍ଯ୍ୟନ୍ତ ଉପକୂଳ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର 24 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ଦିନ ତମାମ 20ରୁ ଅଧିକ ଜିଲ୍ଲାରେ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଅକ୍ଟୋବରରେ ବାତ୍ୟା ଆଶଙ୍କା କମ୍ ରହିଛି, ନଭେମ୍ବରରେ ବାତ୍ୟା ଆଶଙ୍କା ଅଧିକ ରହିଛି ବୋଲି କହିଛନ୍ତି ଆଇଏମ୍ଡିର ପୂର୍ବତନ ଡିଜି।
ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
अक्टूबर में तो कम है चांस साइक्लोन बनने का। नवंबर में पॉसिबल सीजन है, नवंबर में ही पॉसिबिलिटी है। अब अक्टूबर में तो कम है, हाँ, बट जो भी बनेगा 17-18 तारीख के बाद वो तमिलनाडु को लैटिट्यूड में बनेगा।
କାର୍ତ୍ତିକ ମାସରେ ପାଣିପାଗର ଏଭଳି ଖେଳ ସମସ୍ତଙ୍କୁ ଚିନ୍ତାରେ ପକାଇଛି। Bureau report, Kanak news.